ପିଲାମାନେ, ଆଜି ଆମେ ପଢ଼ିବା ଅଙ୍କ ବିଷୟରେ ପଢ଼ିବା, ସଂଖ୍ୟାର ଗଠନ ଆଉ ସଂଖ୍ୟାକୁ କେମିତି ଲେଖିବା। ସାଧାରଣତଃ ଆମର ସବୁ ପିଲାମାନେ କ'ଣ କରନ୍ତି, ଯେତେବେଳେ ଛୋଟିଆ ପିଲାଟି ପାଠ ପଢ଼ିବା ଆରମ୍ଭ କରେ, ତାର ଘରେ ପ୍ରଥମେ ତାକୁ 1, 2, 3 ଏମିତି ବହୁତ ସାରା ସଂଖ୍ୟା ଶିଖେଇ ଦିଅନ୍ତି। କିନ୍ତୁ ପିଲା ଯେତେବେଳେ ବଡ଼ ହେଲେ ଆମେ ପଚାରିବା ବି ପିଲାର ତ ଧାରଣା ଆସେନି, ପିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ, ସେ ଅଙ୍କ ସଂଖ୍ୟା ଏସବୁ ବହୁତ କନଫ୍ୟୁଜ ହେଇଯାଆନ୍ତି। ଆଜି ମୁଁ ସେଇ ବିଷୟରେ ପଢ଼େଇବି। ଏବେ ଆମେ ଅଙ୍କ ପ୍ରଥମେ ଜାଣିବା। ପିଲେ, ଅଙ୍କ କ'ଣ ଦେଖ, ଗୋଟେ ଶୂନ, ଆମେ ଗୋଟେ ଜାଣିଛେ ଶୂନ, ତାପରେ 1, 2, 3, 4, 5, 6, 7, 8, 9, ଇଏ ହେଲା 10ଟି ପୁରା ଅଙ୍କ। ଇଏ ହେଲା ସବୁ ଯାକ ଗୋଟେ ଲେଖା ଅଙ୍କ। ଏଇ ଅଙ୍କକୁ ନେଇକିରି ଏ ସବୁ ଗୋଟେ ଲେଖା ଅଙ୍କ, 0, 1, 2, 3, 4, 5, 6, 7, 8, 9, ଏ ସମସ୍ତେ ଗୋଟିଏ ଗୋଟିଏ ଅଙ୍କ। ଏଇ ଅଙ୍କକୁ ନେଇକି ଆମେ ସଂଖ୍ୟା ଗଠନ କରିବା। ଏକକୁ ନେଇକି ଆମେ ଦେଖିବା, 1 ଆଉ 0କୁ ନେଇକି ଗୋଟେ ସଂଖ୍ୟା କରିବା, ହେଲା 1 10। 1 ଆଉ 0କୁ ନେଇ କରିବି। ତାର କହିବି 1କୁ ଡବଲ ଥର କରିବି 11, 1 2 କି ନେଇ କରିବି 12, 1 3 କି ନେଇ କରିବି 13, 1 4 କି ନେଇ କରିବି 14, 1 5 କୁ ନେଇ କରିବି 15, ସେମିତି 16, 17। ତାପରେ 2କୁ ନେଇ କରିବି 2 0 20, 2ରେ 1 21। ତ ଦେଖନ୍ତୁ ପିଲାମାନେ, ଏ ସବୁ ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଦିଟା ଲେଖା ଅଙ୍କ ରହୁଛି, 1 ଗୋଟିଏ ଅଙ୍କ, 0 ଗୋଟିଏ ଅଙ୍କ, ଦି ଅଙ୍କ ବିଶିଷ୍ଟ ସଂଖ୍ୟା। ଏମିତି ହେଇ ହେଇ ଆସିବ ଆସିବ, 9କୁ ନେଇ ଗଢ଼ିବା, 9ରେ 8 98, ତାପରେ 9ରେ 9 99, ତାପରେ ଶେଷ ସଂଖ୍ୟାଟି ଆସିବ, ଆଉ ତାପରେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ ନାହିଁ। ତାପରେ ଆସିବ ତିନିଟା ଅଙ୍କ, ତ 1 0 0। ଦେଖ, ପ୍ରଥମେ ଦି ଅଙ୍କ ଆମେ ଗଢ଼ିଲେ, 1ରେ 0 10 ଆସିଲା, ଦି ଅଙ୍କର ଷ୍ଟାର୍ଟ ହେଲା ଏଇଠୁ। ଏବେ ତିନି ଅଙ୍କର ଷ୍ଟାର୍ଟ ହେଲା ଏଇଠୁ, 1 0 0। ତାହେଲେ ଏଠି ପିଲାମାନେ ଦେଖ, ସଂଖ୍ୟା ଗଢ଼ିଥିଲେ ପ୍ରଥମ ସଂଖ୍ୟା ସପୋଜ 1, ତାପରେ 2, ଏମିତି ଅପ୍ ଆସିଲା ସେ 9। ତାହେଲେ ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି 9ରେ ଶେଷ ହେଇଯାଉଛି। ତାହେଲେ 9 1 ହେଲା ସାନ ସଂଖ୍ୟା, 9 ହେଲା ବଡ଼ ସଂଖ୍ୟା। ସମସ୍ତଙ୍କ ମନରେ ଗୋଟେ ଆସିବ, ଶୂନ କାହିଁକି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବନି? ନାଇଁ, ଶୂନ ଗୋଟିଏ ଅଙ୍କ, ଶୂନ ଗୋଟିଏ ଅଙ୍କ, ଶୂନ ସଂଖ୍ୟା ନୁହେଁ। ଶୂନ ହଉଛି ଗୋଟିଏ ଅଙ୍କ, ତେଣୁ ଶୂନ କେବେ ସଂଖ୍ୟା ହେବ ନାହିଁ। ଶୂନ ହଉଛି ଗୋଟିଏ ଅଙ୍କ, ଯୋଉଟା ଶୂନ। ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମର 1ରୁ ଆରମ୍ଭ, ଏକ ଅଙ୍କ ବିଶିଷ୍ଟ 1ରୁ ଆରମ୍ଭ। ତାହେଲେ ଏକ ଅଙ୍କ ବିଶିଷ୍ଟ ପ୍ରଥମ କ୍ଷୁଦ୍ରତମ ସଂଖ୍ୟା କିଏ? ନା, କ୍ଷୁଦ୍ରତମ ମାନେ ସବୁଠାରୁ ସାନ। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1। ଏମିତି ବଢିବ 2, 3, 4, 5, 6, 7, 8, 9। ତାହେଲେ ସବୁଠାରୁ ବଡ ସଂଖ୍ୟା ହେଲା 9। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା ମାନେ ବୃହତ୍ତମ ସଂଖ୍ୟା ହେଲା 9। ତାପର ସଂଖ୍ୟା ଆସିବ 10। ଆଉ 9 ପରେ ଗୋଟିକିଆ ସଂଖ୍ୟା କିଏ ଆସିବେନି, ଦିଟିକିଆ ସଂଖ୍ୟା ଆସିବ। ଆଉ କାହାକୁ ୟୁଜ କରିବି ନା ସେଇ ପ୍ରଥମ ସଂଖ୍ୟାଟାକୁ, ଅଙ୍କଟାକୁ ବ୍ୟବହାର କରିବା। ତାହେଲେ 1 0 10। ତାପର ସଂଖ୍ୟା ହେଲା ଆସିଲା 10। ତାପରେ ଯେତେବେଳେ 11, 12 ଏମିତି ଆସୁଛି, ଶେଷ ଆସିବ ଅପ୍ ଟୁ କେତେ? 99। ଶେଷ ଆସିବ 99। ପିଲେ ଦେଖ, ଏ 99 ଇଏ ହଉଛି ଦି ଅଙ୍କ ବିଶିଷ୍ଟର ସବୁଠାରୁ ବଡ ସଂଖ୍ୟା। ତାପରେ ଆସିବ 100, ଇଏ ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଆରମ୍ଭ ହେଲା। ତାହେଲେ ଏବେ ଦେଖିବା, ଫାଷ୍ଟ ଲେଖିବେ କ୍ଷୁଦ୍ରତମ, ତାପରେ ବୃହତ୍ତମ। କ୍ଷୁଦ୍ରତମ, ଏପଟେ ଲେଖିବା ବୃହତ୍ତମ। ଦେଖ ପିଲାମାନେ, କ୍ଷୁଦ୍ରତମ ମାନେ ଏଠି ଏକ ଅଙ୍କ ବିଶିଷ୍ଟ ଆମେ ଷ୍ଟାର୍ଟ କରିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 9। କାରଣ 9 ପରେ ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେହି ନାହିଁ, ତେଣୁ 9ଟା ହେଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଦି ଅଙ୍କ ବିଶିଷ୍ଟ, ଦି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 9 ପରେ କେତେ? 10 ଆସୁଛି। ଦି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ତାହେଲେ ବୃହତ୍ତମ ସଂଖ୍ୟା କେତେ ଆସିବ? 99।
99 ପରେ ଆସୁଛି 100। ତ 100ଟା କୋଉଠିକି ଆସିବ? ସେଇଟା ହେଇଯିବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପୁଣି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଆସିବ? ଏମିତି 100, 101, 102, 103 ଏମିତି ବଢି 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 ଚାଲିବ, 999 ଯାଇକି ଆସିବ। 999। ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇଟା ହେଲା ଏକ ଅଙ୍କ, ଏଇଟା ହେଲା ଦୁଇ ଅଙ୍କ, ଏଇଟା ହେଲା ତିନି ଅଙ୍କ। ଏବେ ଦେଖା ଚାରି ଅଙ୍କ ବିଶିଷ୍ଟ। 100 ପରେ ଏମିତି 999ରେ ଯଦି ସରିଲା ସଂଖ୍ୟାଟି, ତାପରେ ସଂଖ୍ୟାଟି କିଏ ଆସିବ? 1000। ତାହେଲେ 1000 ହେଲା ବର୍ତ୍ତମାନ ଚାରିଟା ଅଙ୍କ, 1, 2, 3, 4। ତାହେଲେ ଇଏ ହେଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାପରେ କିଏ ଆସିବ? ଏମିତି 1001, 1002, 1003 ଏମିତି ହେଇ ଚାଲିବ। ପୁଣି ଆସିଲା 9999। ଏଟା ହେଲା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆ ପରେ ଯୋଉ ସଂଖ୍ୟାଟି ଆସିବ କେତେ ଆସିବ? ପୁଣି ଏକ ଏଥିରେ ମିଶି ଯାଉଛି, ତାପରେ ଏକରେ 1, 2, 3, ଚାରିଟା ଶୂନ ଆସିଯିବ। ଇଏ ହେଲା 1, 2, 3, 4, 5। ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହଉଛି ପାଞ୍ଚ ଅଙ୍କ ବିଶିଷ୍ଟ। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆସିବ? ସେମିତି ପାଞ୍ଚଟା ନଅ ଆସିବ। ଏତେ ସବୁ ବୁଝିପାରିଲ? ଏକ ବୃହତ୍ତମ ସଂଖ୍ୟା ଯେତେବେଳେ ଆମର ଆସୁଛି 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9 ବୁଝେଇବ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 99କୁ ବୁଝେଇବ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 999କୁ ବୁଝେଇବ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଚାରିଟା ନଅ, ପାଞ୍ଚ ଅଙ୍କ ବିଶିଷ୍ଟ ପାଞ୍ଚଟା ନଅ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1 ବୁଝେଇଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 10 ବୁଝେଇବ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 100କୁ ବୁଝେଇଲା। ତିନିଟା, ତିନି ଅଙ୍କ ମାନେ ତିନିଟା ଅଙ୍କ ଥିବ, ସବୁଠୁ ସାନ ହଉଥିବ, ଆରମ୍ଭ ହଉଥିବ ସେଇ ଅଙ୍କଟା। ତାହେଲେ ଚାରି ଅଙ୍କ ବିଶିଷ୍ଟ 1000, ଏକରେ ତିନିଟା ଶୂନ, ଇଏ ଚାରିଟା, 1, 2, 3, 4, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ। ତେଣୁ ଏମିତି ହେଲା ଏଇ ସଂଖ୍ୟାର ଗଠନ ଆଉ ଲେଖନ। ଏବେ ଆମେ ପଢିବା, ଯଦି କେହି ଜଣେ ପଚାରେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ଦେଖ ପ୍ରଶ୍ନ କୋଶ୍ଚିନ୍ ହଉଛି ଏମିତି ଆସିବ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ଏମିତି ଗୋଟେ ପ୍ରଶ୍ନ ଆସିଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ ଏଇଟା କେମିତି ବାହାର କରିବା? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କେତେରୁ? ନା 10ରୁ ଆରମ୍ଭ, ସରିବ କେତେରେ? ସବୁଠାରୁ ବଡ ସଂଖ୍ୟାଟି କେତେ ଦୁଇ ଅଙ୍କ ବିଶିଷ୍ଟ? 99। ଇଏ ହେଲା ସବୁଠାରୁ ସାନ ସଂଖ୍ୟା, ଇଏ ହେଲା ସବୁଠାରୁ ବଡ ସଂଖ୍ୟା। ଆମେ ପ୍ରଥମେ ଜାଣିବା, ତା ପାଇଁ ଗୋଟେ ସହଜ ଉପାୟ ହେଉଛି, ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ଏ ଦିଟା ଯାକର ଯଦି ଫେଡ଼ିଦେବା, ବିୟୋଗ କରିଦେବା, ତାହେଲେ ଆମେ ଜାଣିବା କେତୋଟି ସଂଖ୍ୟା ଅଛି। 9 9 ଗଲେ 0 9, ତାହେଲେ କେତେ? 90ଟି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ହେଲା 90ଟି, ଦୁଇ ଅଙ୍କ ବିଶିଷ୍ଟ ହେଲା 90ଟି। ଠିକ ସେହିପରି ଏଠି ଗୋଟେ ପ୍ରଶ୍ନ ଆସିବ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ କେମିତି ହବ? ଏବେ ମୁଁ ପଚାରେ ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏବେ ଦେଖିବା, ପୁଣି କଣ କରିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ତାର ପଛ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଇଏ ଦିଟାକୁ ଫେଡ଼ିଦବା, ତାହେଲେ କେତେ ହେଲା? 0 0 9। ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସମାନ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ଠିକ ସେହିପରି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଟାକୁ ଚେଞ୍ଜ କର, ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା।
4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ପଛ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା 999। ଏ ଦିଟା ଯାକକୁ ଫେଡ଼ିଦେବା, ବିୟୋଗ କରିବା। ଏବେ ଦେଖ, 0 0 0 9, ତାହେଲେ 1 10 ଶହ ହଜାର, 9000ଟି ସଂଖ୍ୟା ଅଛି। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ସେମାନେ 9000ଟି। ତ ସେଭଳି ଏବେ ଆଖି ବୁଜିକି ଆମେ କହିପାରିବା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ତାହେଲେ କେତେ ହବ? 9ରେ ଏଇ ତିନିଟା ଶୂନ ଥିଲା, ଏବେ ଚାରିଟା ଶୂନ ଦେଇଦିଅ, 1 2 3 4 5, 5 ଅଙ୍କ ବିଶିଷ୍ଟ ଏତିକି ସଂଖ୍ୟା ଅଛି। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ କେତେ ହବ? 9ରେ ପୁଣି 1 2 3 4 5 1 6, କେତେ ହେଲା? 1 2 3 4 5 6, ଏତିକିଟି ସଂଖ୍ୟା ଅଛି। ବୁଝିହେଲା? ଏମିତି 7 ଅଙ୍କ ବିଶିଷ୍ଟ ଟୋଟାଲ ଏମିତି ବାହାରି ପଡ଼ିବ କେତୋଟି ସଂଖ୍ୟା ଅଛି। ତ ଏତେ ଆମେ ଜାଣିବାର ଫର୍ମୁଲା ହଉଛି, ଯେତେବେଳେ ଆମେ ପଚରା ହଉଛି 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ ସବୁବେଳେ ଯାହାଟା ପଚରା ଯାଇଛି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚରା ଯାଇଛି, ତାହେଲେ କଣ କରିବା ଆମେ? ପିଲେ, ସେଇ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ପଚରା ଯାଇଛି ଯେତେବେଳେ ଆମେ କଣ କରିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତାର ପୂର୍ବ ମାନେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିକୁ ଫେଡ଼ିବା, ଯେତିକି ବାହାରିଲା ସେତିକି ସଂଖ୍ୟା। ତାହେଲେ 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଯାଏ, କେତୋଟି ସଂଖ୍ୟା ଅଛି ଏବେ ଜାଣିପାରିଲେ, କେତୋଟି ସଂଖ୍ୟା ଅଛି ମାନେ ଦୁଇ ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ କେତୋଟି? 90। 3 ଅଙ୍କ ବିଶିଷ୍ଟ 900, ଏମିତି ଚାଲିବ। ତ ଏଇଟା କେମିତି ବାହାରୁଛି? 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଫେଡ଼ାଣ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 99 9 ଗଲେ 90। ତାହେଲେ 2 ଅଙ୍କ ବିଶିଷ୍ଟ ହେଲା 90। 3 ଅଙ୍କ ବିଶିଷ୍ଟ 900 କେମିତି ଆସିଲା? ଏବେ ଏଇଟା ଦେଖ, 3 ଅଙ୍କ ବିଶିଷ୍ଟ 900 କେମିତି ହେଇଛି ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଫେଡ଼ାଣ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଫେଡ଼ି ଦିଅ 0 0 900, 3 ଅଙ୍କ ବିଶିଷ୍ଟ 900। ଏବେ ତମେ ଜାଣିପାରିଲ କେତେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ସବୁ କେତୋଟି କେତୋଟି ସଂଖ୍ୟା ଅଛି, ଏ ବିଷୟରେ ଧାରଣା ଆସିଲା। ଏବେ ଆମେ ପଢିବା ସଂଖ୍ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ପଢଉଛି ସଂଖ୍ୟାର ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ।